ନାରୀ ନୁହେଁ କି ପୁରୁଷ ନୁହେଁ, ସେମାନେ ସବୁଥିରେ ଅସମ୍ପୂର୍ଣ୍ଣ। ସମାଜ ସେମାନଙ୍କୁ ଭିନ୍ନ ଆଖିରେ ଦେଖୁଛି। ସେମାନେ କିନ୍ନର। ହେଲେ ଆଜି ସେହି ଅସମ୍ପୂର୍ଣ୍ଣ ମଣିଷ ପୂର୍ଣ୍ଣତାର ଶିଖରକୁ ଛୁଇଁଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ହେଲେ ଆଜି ତାଙ୍କର ଦାନ ସମାଜ ପାଇଁ ଏକ ଶ୍ରେଷ୍ଠ ଦାନ ଭାବରେ ବିବେଚିତ ହୋଇଛି।
ଆଜି ଯେଉଁ କିନ୍ନର ମହାସଂଘ ଓଡ଼ିଶା ତରଫରୁ ଏଠି କରାଯାଉଛି, ଯେଉଁ ଅଙ୍ଗଦାନ ସେମାନେ ଆଜି ଦାନ କରିବା ପାଇଁ ଏଠି ସେମାନେ ଯେଉଁ ଘୋଷଣା କରୁଛନ୍ତି, ତାକୁ ମୁଁ ସର୍ବପ୍ରଥମେ ତାଙ୍କ ପାଖରେ ଚିର କୃତଜ୍ଞତା ଜଣାଉଛି ଯେ ଏଭଳିଆ ଏକ ପୁଣ୍ୟ କାମ ସେମାନେ ହାତକୁ ନେଇଛନ୍ତି। ଅଙ୍ଗଦାନ ହେଲା ମହତ ଦାନ। ଏ ଜିନିଷ ଯେଉଁ କରିଛନ୍ତି, ସେ ସୋସାଇଟିକୁ ଏମିତି ମେସେଜ ଦେଇଛନ୍ତି ଯେ ଯେଉଁମାନେ ସବୁ ଅଛନ୍ତି, ଆମ ସାଧାରଣ ଯେଉଁମାନେ ବର୍ଗର ବି ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସିବା ଦରକାର ଏଇ କାର୍ଯ୍ୟକ୍ରମ। କାରଣ ଆପଣ ଦେଖୁଥିବେ ଶହ ଶହ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ଦ୍ୱାରା କେତେ ଇଞ୍ଜର୍ଡ଼ ହେଉଛନ୍ତି ଏବଂ ସେମାନେ ଡିଜାବିଲିଟି ହେଇଯାଉଛନ୍ତି। ଯଦି ଏମାନଙ୍କ ମୃତ୍ୟୁ ପରେ କି ଏମାନଙ୍କ ଅଙ୍ଗଦାନ ଯେଉଁ ରହୁଛି, ତାକୁ ପାଇକି ଜଣେ ଆଉ ଜଣେ ତା ଅଙ୍ଗରେ ଜଣେ ବଞ୍ଚିପାରିବ, ଏହାଠୁ ପୁଣ୍ୟ କାମ ବୋଧେ କେଉଁଠି ନଥାଏ। ଆଜି ଏ ଯେଉଁ କାମ ସେ କରିଛନ୍ତି, ସୋସାଇଟିକୁ ଯେଉଁ ମେସେଜ ଦେଇଛନ୍ତି, ୟାଠୁ ବଡ଼ ମେସେଜ ଆଉ କିଛି ହେଇନପାରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କୁ ଦେଖି ମୁଁ ଭାବୁଛି ଅଲଗା ସୋସାଇଟିର ସମସ୍ତ ଲୋକ ଏହା ପ୍ରତି ଆକୃଷ୍ଟ ହେବେ ଏବଂ ଅଙ୍ଗଦାନ ପ୍ରତି ଆଗକୁ ଯିବେ ଏବଂ ଏହାଦ୍ୱାରା ଆଉ ଜଣେ ଲୋକ ଅଙ୍ଗରେ ବଞ୍ଚିପାରିବେ। ଏହା ତାଙ୍କ ପାଖରେ ମୁଁ ଧନ୍ୟବାଦ ମଧ୍ୟ ଦେଉଛି।
ବାର୍ଷିକ ଉତ୍ସବରେ ପୂର୍ବ ଓଡ଼ିଶା କିନ୍ନର ମହାସଂଘ ପକ୍ଷରୁ ସମୂହ ଅଙ୍ଗଦାନ କରିଛନ୍ତି, ଯାହା ଭଦ୍ରକ ବୁଦ୍ଧିଜୀବୀ ମହଲ ପାଇଁ ଚର୍ଚ୍ଚା ପାଲଟିଛି। ଭଦ୍ରକସ୍ଥିତ ଅର୍ଦ୍ଧନାରୀ କିନ୍ନର ମହାସଂଘର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ପୂର୍ବ ଓଡ଼ିଶା କିନ୍ନର ମହାସଂଘର ଶତାଧିକ କିନ୍ନର ଯୋଗ ଦେଇଛନ୍ତି। ଏହି ଦିବସରେ ପ୍ରତିବର୍ଷ ସମାଜକୁ ଦିଗ୍ଦର୍ଶନ ଦେବା ଭଳି କାର୍ଯ୍ୟ ସଂଘ ପକ୍ଷରୁ କରାଯାଇଥାଏ।
ଆପଣଙ୍କ ପରିଚୟ?
ଗଦାଧର ବଳ, ଆଇନଜୀବୀ, ଭଦ୍ରକ।
ତେବେ ଆଜି ଯେଉଁ କିନ୍ନର ମହାସଂଘ ତରଫରୁ ଅଙ୍ଗଦାନ ଭଳି ଏକ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ ଆଜ୍ଞା, ଅଙ୍ଗଦାନ ହେଲା ମହତ୍ ଦାନ। ଏଇଟା ହେଉଛି ଆମେ ସାଧାରଣତଃ ହିନ୍ଦୁ ଲୋକମାନେ ବା ଆମେ ସାଧାରଣ ମଣିଷ ଜାତି ବର୍ତ୍ତମାନ ଯେଉଁ ଅଙ୍ଗଦାନର ନିଆରା ଡାକା ଦିଆହେଇଛି, ତାକୁ ବହୁତ ଲୋକ, ଭଲ ଲୋକ ବି ଗ୍ରହଣ କରିଛନ୍ତି। ଇଏ କିନ୍ନରମାନେ ବର୍ତ୍ତମାନ ଦୁଇଟି ଲକ୍ଷ୍ୟରେ ଅଙ୍ଗଦାନ କରୁଛନ୍ତି। ଗୋଟେ ହେଲା ପୁଣ୍ୟ କାମ, ଗୋଟେ ହେଲା ପ୍ରତିବାଦ। ସରକାର ଯେଉଁ ତାଙ୍କ ପ୍ରତି ଅବହେଳା କରୁଛନ୍ତି, ଏହାଦ୍ୱାରା ସଚେତନ ହେବେ। ସୁପ୍ରିମକୋର୍ଟ ସେମାନଙ୍କୁ ମାନ୍ୟତା ଅଲରେଡ଼ି ଦେଇସାରିଛି ତୃତୀୟ ଲିଙ୍ଗର। ତେଣୁ ସେମାନେ କିନ୍ତୁ ସରକାରୀ ସୁବିଧା କୌଣସି ପାଉନଥିବାରୁ ଇଏ ଯେଉଁ ପ୍ରତିବାଦ କରୁଛନ୍ତି, ସରକାର ଏଥିପ୍ରତି ଦୃଷ୍ଟି ଦେବେ।
ଧନ୍ୟବାଦ।
ହେଲେ ଆଜିର କାର୍ଯ୍ୟ ନିଶ୍ଚିତ ଭାବେ ସମାଜ ପାଇଁ ଏକ ଶ୍ରେଷ୍ଠ କାର୍ଯ୍ୟ। 60 ଜଣରୁ ଅଧିକ କିନ୍ନର ସମୂହ ଅଙ୍ଗଦାନ ପାଇଁ ଚୁକ୍ତି କରିଛନ୍ତି।
ରେଡ଼ି। ତମ ନାଁ କ'ଣ?
ମୋ ନାଁ ଶ୍ରାବଣୀ କିନ୍ନର।
ହଁ, ଆଜି କ'ଣ ଆଜି ତ ହେଉଛି ଆପଣ ପ୍ରୋଗ୍ରାମ ଆପଣଙ୍କର?
ଆଜି ଆମର ହେଉଛି ସୋନାଲି କିନ୍ନରଙ୍କର ବାର୍ଥଡେ ଆଉ ଅର୍ଦ୍ଧନାରୀ କିନ୍ନର ସଂଘର ଭଦ୍ରକର ବାର୍ଷିକ ମହୋତ୍ସବ। ଆମେ ମହୋତ୍ସବ ବି କରିଛୁ, ଗୋଟେ ସବୁଠୁ ଗୋଟେ ବଡ଼ କଥା ବି କରୁଛୁ। ଏଇଟା କୋଉଠି ଡିଷ୍ଟ୍ରିକ୍ଟରେ ବି କୋଉଠି ବି ହେଇନାହିଁ, ଆମ ଓଡ଼ିଶା ଭିତରେ ବି କୋଉଠି ପ୍ରୋଗ୍ରାମଟା ହେଇନି। ଆମେ ଅଙ୍ଗଦାନ ଗେମ୍ ଗୋଟେ କରିଛୁ, ଯାହାକି ଯଦି ଆମର ଗୋଟେ ଡେଥ୍ ହେଇଗଲା କି ଭଲ ମନ୍ଦ ହେଇଗଲା, ସେ ଅଙ୍ଗଟା ଆମେ ଗଭର୍ଣ୍ଣମେଣ୍ଟକୁ ଦାନ କରିବୁ। ଆମ ଦ୍ୱାରା ଯଦି ଅଲଗା ଲୋକ ବଞ୍ଚିପାରିବେ ତ ସେଇଟା ବହୁତ ବଡ଼ କାମ। ତ ସେଥିପାଇଁ ଆମେ ସେଇଟା ଆଜି ଡିସାଇଡ୍ କରିକି ସେ ଅଙ୍ଗଦାନ କ୍ୟାମ୍ପଟା ଆଜି କରିଛୁ। ଆମ ବାର୍ଷିକ ମହୋତ୍ସବ ହିସାବରେ ବହୁତ MLA, MP ଆଉ ସମସ୍ତେ ସାମାଜିକ ଲୋକ ଆଉ ମିଡ଼ିଆ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ନର ପୁଅମାନେ ଭଉଣୀମାନେ 60ରୁ ଉର୍ଦ୍ଧ୍ୱ ଆଜି ଅଙ୍ଗଦାନ ପାଇଁ ଆମର ଡିସାଇଡ୍ ହେଇଛି, ଅଲରେଡ଼ି ହେଇସାରିଲାଣି ବି, ଆଉ ବହୁତ ଆମକୁ ଖୁସି ଲାଗୁଛି ଆଜି। ଆଉ।
ସୋନାଲି କିନ୍ନର, ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମୁଁ ସଭାପତି ଅଛି। ଆମର ଆଜି ଯେଉଁ ଭଦ୍ରକରେ ଯେଉଁ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘ ଅଛି, ତାର ଆଜି ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବରେ ଆମେ ପ୍ରତ୍ୟେକ ବର୍ଷ ଭଳି କିଛି କିଛି ଅଲଗା ଅଲଗା ପ୍ରକାର କାର୍ଯ୍ୟକ୍ରମ କରିଥାଉ। ଆଜି ଆମେ ସେହିପରି ଗୋଟେ ସମୂହ ଅଙ୍ଗଦାନ ଗୋଟେ ଶିବିର ରଖିଛୁ, ଯାହାକି ଆମର ପୂର୍ବ ଓଡ଼ିଶାରେ ଯେତେକ କିନ୍ନରମାନେ ଅଛନ୍ତି, ସମସ୍ତେ ଆଜି ଭଦ୍ରକରେ ସ୍ୱ ଇଚ୍ଛାରେ ନିଜର ଅଙ୍ଗଦାନ କରିବେ।
ଏଥିପାଇଁ ସେମାନଙ୍କ ମନରେ କୌଣସି ଦ୍ୱିଧା ନାହିଁ, ବରଂ ଆମେ ପରିଚୟ ଆମେ ଜାଣିନୁ, ହେଲେ ସମାଜ ପାଇଁ ଏଭଳି କାର୍ଯ୍ୟ କରିବୁ, ମଲା ପରେ ବି ସମାଜ ଆଖିରେ ଆମେ ପରିଚିତ ହୋଇ ରହିବୁ ବୋଲି କହିଛନ୍ତି। ଆରାଧ୍ୟ ଦେବୀ ମୁର୍ଗା ମାତାଙ୍କର ପୂଜା ପରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଓ ସମୂହ ଅଙ୍ଗଦାନ ପାଇଁ ଚୁକ୍ତି କରିଛନ୍ତି। ଏହି ବାର୍ଷିକ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ମୀରା ପରିଡ଼ା ମଧ୍ୟ ଯୋଗ ଦେଇଛନ୍ତି। ପୂର୍ବ ଓଡ଼ିଶାର ଅଧିକାଂଶ କିନ୍ନର ଏହି ଉତ୍ସବରେ ଅଂଶଗ୍ରହଣ କରିଛନ୍ତି।
60 ଜଣରୁ ଅଧିକ କିନ୍ନର ସାମୂହିକ ଅଙ୍ଗଦାନ ପାଇଁ ସମ୍ମତି ଦେଇଛନ୍ତି। ବିଭିନ୍ନ ମହଲରୁ ଏହି ମହତ କାର୍ଯ୍ୟକୁ ସ୍ୱାଗତ କରାଯାଇଛି। ଭାରତୀୟ ଶରୀର ଓ ଅଙ୍ଗଦାନ ସମିତିର ସଭାପତି କହିଛନ୍ତି ଯେ କିନ୍ନର ଭିନ୍ନ ନୁହନ୍ତି, ସେମାନେ ମଧ୍ୟ ଅଙ୍ଗଦାନ କରିପାରିବେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।